ଏବଂ ତାଙ୍କ ସହିତ ତିନି ମା ମଧ୍ୟ ଅଛନ୍ତି, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ସମସ୍ତେ ଅପେକ୍ଷା କରୁଛନ୍ତି। ରାମଚନ୍ଦ୍ର ଯେତେବେଳେ ଓହ୍ଲେଇଲେ, ଓହ୍ଲେଇଲା ପରେ ପ୍ରଥମେ ଯାଇଛନ୍ତି କୈକେୟୀ ପାଖକୁ। କୌଶଲ୍ୟା ସେ ଜନ୍ମ ଦେଇଛନ୍ତି, ସୁମିତ୍ରା ତାଙ୍କର ପୁଅକୁ ପଠେଇ ତାର ସେବା କରିବା ପାଇଁ, କୈକେୟୀ ସେ ତାକୁ ବନବାସ ପଠେଇଛନ୍ତି, କିନ୍ତୁ ସେ ଯାଇ ତାକୁ ପ୍ରଣାମ କରିଛନ୍ତି। ସେତେବେଳେ ସେ ତାକୁ କୁଣ୍ଢେଇ ପକେଇକିରି କହିଲେ, ରାମ, ମୁଁ ଏତେ ଦିନ ପରେ ଜାଣିଲି ମୋତେ କାହିଁକି ଭଗବାନ କହନ୍ତି। ତୋର ଏଇ ପ୍ରକାର ବ୍ୟବହାର ପାଇଁ ତୋତେ ଭଗବାନ କହନ୍ତି। ତେଣୁ ମଣିଷର ବ୍ୟବହାରଟା ହେଲା ବଡ଼ ଜିନିଷ। ଶ୍ରୀକୃଷ୍ଣ ଯେତେବେଳେ ଅଶ୍ୱମେଧ ଯଜ୍ଞ ସରିଲା, ଯଜ୍ଞ ସମୟରେ ଯୁଧିଷ୍ଠର ସମସ୍ତଙ୍କୁ କାର୍ଯ୍ୟଭାର ଦେଲେ, କିଏ କ'ଣ କାମ କର ଇତ୍ୟାଦି ଇତ୍ୟାଦି ସବୁ କହିଥିଲେ। କହିଲେ, ଆଉ ଭାଇ, ମୋତେ କିଛି କାମ? ପ୍ରଭୁ, ଆପଣ ତ ଭଗବାନ, ଆଉ କାମ ଦିଆଯିବ ନାଇଁ, ମୋର ବି କିଛି କାମ କର। ତାହେଲେ ଆପଣ କୁହନ୍ତୁ, ଆପଣ କ'ଣ କରିବେ? ଲୋକମାନଙ୍କ ବୁଦ୍ଧି।